ଭାଇ, ଆମର ସବୁଠୁ ମାନେ ଲାଭଜନକ ଫସଲ କୋବି ନାଇଁ?
କରିକିରି ଜମି ଏକର କରିଦେଇଛି। ତାକୁ ଚାଷ ଭାରି କଷ୍ଟ।
ସତରେ ଭାଇ। ଏଇଟା ଆମର ଚିକେନଟା ନାଇଁ? ଚିକେନ କ୍ଷୀରି। ଦିଦି, କିଛି କୁହନ୍ତୁ ଟିକେ। ଦିଦି, ଖାଲି ଏତିକି, ଲାଇକ୍, ସେୟାର, କମେଣ୍ଟ। ହଉ ଦେଖ ଭାଇମାନେ, ତ ଭୋଜି ପ୍ରାୟ ଶେଷ ପର୍ଯ୍ୟାୟରେ। ଜୟ ଜଗନ୍ନାଥ ମୋ ପ୍ରିୟର ଓଡ଼ିଆ ଭାଇ ଓ ଭଉଣୀମାନେ, ମୁଁ ଓଡ଼ିଆ ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଦିନକୁ ଏବଂ ଛୋଟ ମୋର ଗାଁଟିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍। ଆଉ ଭାଇମାନେ, ଜଣେ ବ୍ୟକ୍ତି ଆଶାରେ ହିଁ ଆଗକୁ ଅଗ୍ରସର ହୋଇଥାଏ। ତେଣୁକରି ସମସ୍ତେ ନିରାଶାଠାରୁ ଦୂରେଇ ରୁହନ୍ତୁ ଏବଂ କର୍ମ କରି ଚାଲନ୍ତୁ। ଦେଖିବେ, ଦିନେ ନା ଦିନେ ସଫଳତା ନିଶ୍ଚୟ ମିଳିବ। ଭାଇମାନେ, ଆଜିର ବ୍ଲଗ୍ରେ ଆମେ ଦେଖିବା ଆମ ଗାଁର ଚାଷବାସ କେମିତି କ'ଣ ଚାଲିଛି ଏବଂ ସାଙ୍ଗ ବବୁଲୁ ଘର ଗୋଟେ ଭୋଜି ଥିଲା, ତ ଭୋଜିରେ କ'ଣ କ'ଣ ସବୁ ହେଉଛି, କେମିତି କ'ଣ ଖିଆପିଆ ହେଉଛି, ଭୋଜି ଦେଖିବା। ଆଉ ତ ବହୁତ ଦିନ ହେବ ତ ଗାଁର ଭିଡ଼ିଓ ଆପଣମାନେ ଦେଖିନଥିଲେ, ତ ଏବେ ଏବେ ଗାଁର ଭିଡ଼ିଓ ଆପଣଙ୍କୁ ଦେଖାଉଛି। ତ ଯେମିତି ଆପଣମାନେ ଆଗରୁ ଭଲ ପାଇ ଦେଉଥିଲେ, ସେମିତି ଭଲ ପାଇ ଦେବେ ଆଶା କରୁଛି। ଆଉ ସାନ ଭାଇଟାଠୁ ଏମିତି ସପୋର୍ଟ କରିବେ। ଆଉ ମୁଁ ଜାଣିଛି ମୋ ଓଡ଼ିଆ ଭାଇମାନେ ସମସ୍ତେ ସପୋର୍ଟିଭ୍। ସବୁ ଓଡ଼ିଆ ଭାଇ ଭାଇ ଓ ଭଉଣୀମାନଙ୍କୁ ଆଉ ଥରେ ହୃଦୟରେ ଶୁଭକାମନା ଜଣାଉଛି ଆପଣମାନଙ୍କ ପାଇଁ। ଯାହା ହଉ, ମନିଟାଇଜେସନ୍ଟି ଅନ୍ ହେଇଯାଇଛି। ଆଉ ସବୁ ଆପଣମାନେ ଭଲ ପାଇବା ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ମୋର ଟିକେ ଟିକେ ପରିଶ୍ରମ। ଆଉ ତ ହୃଦୟରୁ ଆପଣଙ୍କୁ ଅଶେଷ ଅଶେଷ ଶୁଭକାମନା। ଭାଇମାନେ ଦେଖନ୍ତୁ, ଏଇ ତ ହେଉଛି ଆମର ସକାଳରେ ଗାଁର ଦୃଶ୍ୟ। ଦେଖନ୍ତୁ, ଏଠି ଆମର କେଉଁଠି ପାଣି ମଡ଼ା ହେଲା, କେଉଁଠି ମାନେ ବିଲ ଖୁର୍ସା ହେଲା, ତ ଏମିତି ଚାଲେ ସକାଳୁ ସକାଳୁ। ଆଉ ଦେଖନ୍ତୁ, ଏଠି ଜେଜେ ଆମର ସକାଳେ ଆମର ସୋରିଷ କିଆରି ତାଙ୍କର ପାଣି ମଡ଼ା ହେଉଛି, ଚାଲିଛି। ଦେଖନ୍ତୁ ପାଣି। ଏ ସୋରିଷରେ କେତେଥର ପାଣି ଦିଆଯାଏ? ଥରେ ନାଇଁ କି?
ଥରେ ମଡ଼େଇଦେଲେ ସାର ପକେଇକି। ମୋର ଭୁଲ ହେଇଗଲା, ମାନେ ପାଣି ମଡ଼ା।
ଓହୋ।
ଏଇ ଅବସ୍ଥାରେ ବର୍ତ୍ତମାନ ଖଣ୍ଡିଆ ଗୁଣରୁ।
ହୁଁ ହୁଁ ହୁଁ
ଯାହା ହଉ, ଦାନା ବି ଭଲ ହବ ଏବେ ମଡ଼େଇଲେ।
ତ ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ସୋରିଷ କିଆରିରେ ପାଣି ମଡ଼ା ଚାଲିଛି। ତ ଏବେ ତ ଭାଇ ଆପଣ ଗାଁ ଗହଳି ମାନେ ଯେତିକି ମାନେ ଏଇସବୁ ମାନେ ପୁରୁଣା କାଳିଆ ଜେଜେଙ୍କ ପାଖରୁ, ପୁରୁଣା କାଳିଆ ଲୋକଙ୍କ ପାଖରୁ ଚାଷ ବିଷୟରେ ଆକ୍ଚୁଆଲି ଶିଖିବା କଥା। ସତରେ ଜଣେ ଚାଷୀର ପ୍ରକୃତ ପରିଶ୍ରମ ତ ମୂଲ୍ୟ ତ କେହି ଦେଇପାରିବେନି। ତ ଆମେ ବି ଏବେ ଚାଷ ବିଷୟରେ କିଛି ଜାଣିନୁ କହିଲେ ଚଳେ। ଏମିତି ଆମ ଜେଜେ ବାପା ଏମିତି ପୁରୁଣା କାଳିଆ ଲୋକଙ୍କ ପାଖରୁ ଗାଁରେ ଚାଷ କିଛି ଶିଖିବା କଥା। ଏ ଫସଲ ଭିତରେ ଗୋଟେ ଅର୍ଥକାରୀ ଫସଲ କେଉଁଟା ଟିକେ କହିଲ, ଆମର ସବୁଠୁ ମାନେ ଲାଭଜନକ ଫସଲ?
କୋବି। ମୋ ଆମ ଏ ଚକ କଥା କହୁଛି।
କୋବି ନାଇଁ?
କୋବି କରିକିରି ଜମି ଏକର କରିଦେଇଛି।
ହୁଁ ହୁଁ
ଆଉ ଏଇ ଚାଷ, ଏଇ ଯୋଉ ଶାଗ ମୁଗ, ସିଏ ସବୁ କାମ।
ଲାଭଜନକ କୋବି ଆଉ ନାଇଁ?
ଆଳୁ ବି ନୁହେଁ।
ହୁଁ ହୁଁ
ଲୋକ ତ ଆଜିକାଲି।
ତ ଭାଇମାନେ, ଗୋଟେ କଥା, ଯେଉଁମାନେ ଆକ୍ଚୁଆଲି ସତରେ ଯିଏ ପ୍ରକୃତରେ ଚାଷୀ, ସେ ଚାଷ ତାର ପରିଶ୍ରମ ଉପରେ ନିର୍ଭର କରେ। ତାର ହକ୍ଟା ସେ ମାଟି ମା ଉପରେ ଜାହିର କରି ତାର ସୁନାର ଫସଲ ଫଳାଏ, ନା କି ସରକାର ଉପରେ ହକ୍ ଜାହିର କରି ମୋତେ ଏ ଜିନିଷ ମିଳିଲାନି, ସେ ଜିନିଷ ମିଳିଲାନି। କେବେ ପ୍ରକୃତ ଚାଷୀ ଯିଏ କେବେ ସେ କଥା କହେନି। ନିଜ ପରିଶ୍ରମର ବଳରେ ସେ ତାର ସୁନାର ଫସଲଟି ତା ଜମିରେ ଫସାଇଥାଏ। ଆଉ କେତେ ଦିନରେ ଜେଜେ ବାହାରିଯିବ ସୋରିଷ?
20 ଦିନ।
20 ଦିନ ଆଉ।
ଫୁଟିବ, ଏଇ ଫୁଲିବ, ଏଗୁଡ଼ା ସବୁ ପାକଳ ହବ ଏଇ।
ହୁଁ ହୁଁ ହୁଁ
ଏଇ ମଞ୍ଜି ହେଇଗଲାଣି।
ମଞ୍ଜି। ଓହୋ।
ପାଣି ବୁହା ହଉଛି। ପୁରା ପ୍ରସ୍ତ ଦାନା ହେଇଯିବ। ଦାନା ହେଲା ପରେ ସବୁ ଫୁଟିବ। ସାରା ଆଜି ମାସେ।
ଯେ ସକାଳୁ କଣ ଖିଆ ପିଆ ହେଇଛି ନା ଖାଇନ?
ଚାରିଟା ବିସ୍କୁଟ, ଚା।
ହୁଁ ହୁଁ
ଏତିକି।
କୁଆଡ଼େ ସକାଳୁ ସକାଳୁ କୁଆଡ଼େ?
ଯାଉଛି ବାଉଁଶ ନେଇ ବିଲରେ ବାନ୍ଧି।
କାଇଁ?
ଏ ଷଣ୍ଢ ମାଙ୍କଡ଼ ଖାଇଯାଉଛନ୍ତି।
ପାଠ ପଢ଼ା ନାହିଁ ନା?
ବାପା କହିଲା।
ହଁ, ତ ଭାଇମାନେ, ଗୋଟେ ଜିନିଷ ତ ଆପଣମାନେ ଭିଡ଼ିଓରେ ଆଗରୁ ଦେଖୁଥିବେ, ମାନେ ସକାଳ ହେଲା ମାନେ ମାନେ ଗାଁଠୁ ଗାଁ, ଆମ ଗାଁରେ ପିଲାଠୁ ବୁଢ଼ା ଯାଏ ନିହାତି ବିଲକୁ ଆସିବେ। ତ ଏଇ ତ ହେଉଛି ସୁଖ ବିଲରେ ହିଁ ଆକୁ ସୁଖ ହେଉଛି ବିଲ ବାଡ଼ି ଏଇସବୁ। ରାତି ପାଇଲା ମାନେ ପିଲାଠୁ ବୁଢ଼ା ଯାକେ ଆସି ବିଲରୁ ଥରେ ବୁଲିକି ଯିବେ। ଦେଖନ୍ତୁ, ଏଇ ହେଉଛି ପ୍ରକୃତିର ସୌନ୍ଦର୍ଯ୍ୟ ଆଉ ପ୍ରକୃତିର ଦୃଶ୍ୟ ଆଉ ଗାଁର ଚିତ୍ର ହେଉଛି ଏଇଟା। ଆସିଗଲା ବିଲକୁ।
ବାସ୍ ବାସ୍, ଏ ଦେଖନ୍ତୁ, ଏ ଜେଜେ ଏଇଠି ଖାଇକି ଏଇଠି ତାଙ୍କ ବିଲରେ ବାଟ ଆଙ୍କେ ରହିଲେ ଆଉ ନାଇଁ।
ପ୍ରକୃତ ଚାଷ ଭାରି କଷ୍ଟ।
ସତରେ ଭାଇ ଚାଷ।
ସେଇଭଳିଆ ଖଟିକିରି କରିଦେଇଛି ରେ, ମାଣେ ଜମି କରିଦେଇଛି କିଣିକିରି। କ'ଣ ମାଣେ ଜମି କିଣି ଦେଇଛି ନାଳ ଶେଷରେ।
ସତରେ ଯେ ଚାଷଟା ବହୁତ କଷ୍ଟ ନାଇଁ ଭାଇମାନେ। ବହୁତ ଦିନ ପରେ ତ ଆଜି ଗାଁକୁ ଆସିଲି। ଆପଣମାନେ ସେତେବେଳେ ଦେଖିଥିଲେ, ପୂର୍ବ ଭିଡ଼ିଓ ଦେଖିଥିବେ, ସୋରିଷ ଲଗା ହେଉଥିଲା। ଦେଖନ୍ତୁ କେମିତି ହଳଦୀ ଗୁରୁ ଗୁରୁ ହେଇଗଲାଣି ଆମ ଗାଁ ବିଲ ସବୁ। ସୋରିଷ ଗଛ କେତେ ବଡ଼ ବଡ଼ ହେଇଗଲାଣି। ଦେଖନ୍ତୁ ଏ ପରିବେଶଟି କେତେ ସୁନ୍ଦର ଦେଖାହେଉଛି। ସବୁ ପ୍ରକାର ପନିପରିବା ଚାଷ ବି ଏଠି ଚାଲିଛି। ଭାଇମାନେ, ସତରେ ଗାଁର ପରିବେଶ ଏଇଭଳି ଅପୂର୍ବମୟ ସୁନ୍ଦରତାରରେ ପରିପୂର୍ଣ୍ଣ ହୋଇଥାଏ। ଦେଖନ୍ତୁ, ଏଇସବୁ ଆମ ଧାନ କ୍ଷେତ, ଏଇ ସୋରିଷ ଗଛ, ଆଉ ଏଇ ଆମର ଶାଗ ଆଉ ମୂଳା, ଏଇସବୁ ପନିପରିବା ସବୁ ଭିତରେ ଗାଁର ଜୀବନ ଏମିତି ଚାଲିଥାଏ। ଦେଖନ୍ତୁ, ଏକଡ଼େ ହିଁ ଲାଗିଛି, ମୂଳା ଲାଗିଛି।
ନଥିଲେ ବାହାର ଯାଇଥିଲ, କୋରାପୁଟ କଟକ ଯାଇଥିଲ। ଆମ ଗାଁରେ ଆଳୁ ଛିଆ ସବୁ ଆଳୁ ଲଗେଇ ଦେଖିବାକୁ ଶୁଖିଲା ପଡ଼ିଛି ମୂଳା।
ଓ ଦେଖିବା ସବୁ। ସତରେ ଭାଇମାନେ, ମୁଁ ତ ଗାଁକୁ ବହୁତ ମିସ୍ କରିଥିଲି। ଆପଣମାନେ ଯିଏ ମୋ ଭିଡ଼ିଓ ଦେଖନ୍ତି, ସମସ୍ତେ ଗାଁକୁ ମିସ୍ କରୁଥିଲେ। କମେଣ୍ଟ ତ ସମସ୍ତେ ମତାମତରେ ବି ଆପଣ ଦେଉଥିଲେ। ତ ଆଜି ଆସନ୍ତୁ ଦେଖିବା।
କଲା ଲାଗିଛି ଏବେ।
ଏଠି କଲରା ଲାଗିଛି।
ପୋଡ଼ା ଲାଗିଛି, ଦେଖ, ଝୁଡ଼ଙ୍ଗ ଲାଗିଛି।
ଦେଖନ୍ତୁ ଭାଇମାନେ, ଝୁଡ଼ଙ୍ଗ ଲାଗିଛି।
ମକା ଲାଇନ୍ ଲାଗିଛି।
ଦେଖନ୍ତୁ ଭାଇମାନେ, ମକା ଗଛ ବି ଏଠି ଲାଗିଛି। ଇଏ ଜିତୁ କାହାର ବାଜ ଜହର ନାଇଁ?
ଏପଟେ ଇଏ ନଭାଇ ଘରେ ଲଗା ହେଇଛି।
ହୁଁ।
ଆଉ ସେ ସୁକାଞ୍ଜ ସବୁ ଲାଗିଛି ମୂଳା।
ସବୁ ଋତୁରେ ଭାଇ, ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାର ଚାଷ ଏମିତି ଗାଁରେ ଚାଲିଥାଏ। ଭାଇ, ଋତୁ ଭିତରେ ରଜା ହେଉଛି ଗୋଟେ, ହେଉଛି ଆମର ମାର୍ଗଶିର ମାସ, ଗୋଟେ ହେଉଛି ଆମର ଫଗୁଣ ମାସ, ଆଉ ଗୋଟେ ହେଉଛି ଆମର ଆଷାଢ଼ ମାସ। ତ ଏବେ ଚାଲିଛି ମାର୍ଗଶିର ମାସ, ଆପଣ ଜାଣିଥିବେ। ତ ଯେମିତି ବସନ୍ତ ଋତୁରେ ଚତୁର୍ଦିଗ ମାନେ ପୁରା ଭରିଯାଏ ଆମର ଫୁଲ ବଉଳରେ, ସେମିତି ମାର୍ଗଶିର ମାସ ଏଇ ଟାଇମ୍ରେ ଶୀତ ଦିନେ ଚାରିଆଡ଼େ ସେମିତି ସବୁଜିମା ପନିପରିବାରେ ଚାରିଆଡ଼େ ଭରପୁର ହେଇଯାଏ ଆମର। ଆଉ ଦେଖନ୍ତୁ ଭାଇମାନେ, ଏଇଟା ହେଉଛି ଆମର ମୂଳ କିଆରି, ଗାଁରେ ଲାଗିଛି ମୂଳା, ଆପଣ ଦେଖାଉଛି।
ମୂଳା ବି ହେଇଗଲାଣି।
ଦେଖନ୍ତୁ, ମୂଳା ବି ହେଇଗଲାଣି।
ଦେଶୀ ମୂଳା ପୁରା ଇଏ।
ସମସ୍ତେ ଭାଇମାନେ ବହୁତ ଏଇଟାକୁ ମିସ୍ କରିଥିଲେ, ମୁଁ ବି ମିସ୍ କରିଥିଲି ଆମ ଗାଁକୁ ବହୁତ। ପାଣି ଦିଆ ହେଇଯାଇଛି ସକାଳୁ ଏଠି। ଇଏ ଦେଖନ୍ତୁ ଭାଇମାନେ, ଧଣିଆ ଲାଗିଛି, ମାନେ ବିନା ସାରରେ ପୁରା ଦେଶୀ ଧଣିଆ।
ଆଉ ଜଣଙ୍କର ସିଏ ତ ଏଇଟା ସୁକାଞ୍ଜ ଘର, ଏଇଟା ହେଉଛି ବଗୁଆ ଘର। ବଗୁଆ ଘରେ ଏଇ ଯୋଉ ମୂଳା ଆଉ କୋଶିଳା।
ଲାଗିଛି। ମୁଁ ନଥିଲି, ଆଉ ସବୁ ହେଇଗଲାଣି। ମୁଁ ଗଲାବେଳେ ଲଗା ହଉଥିଲା, ଏବେ ସବୁ ହେଇଗଲାଣି ଆଉ।
ତମେ ଗଲାବେଳେ ମଞ୍ଜି ଫଞ୍ଜି ପଡୁଥିଲା, ତମେ କେତେ ଦିନ ରହିଲ ସିଆଡ଼େ?
ହଁ, ତ ଦେଖନ୍ତୁ ଭାଇମାନେ, ଆମ ଗାଁରେ ଦେଖନ୍ତୁ କେତେ ବିଲ ପୁରା ସୋରିଷ ଲାଗିଛି, ପୁରା ମାନେ ଚାରିପଟେ ପୁରା ହଳଦୀ ଗୁରୁ ଗୁରୁ ଦେଖାହେଉଛି। ଦେଖନ୍ତୁ, କୋଶିଳା ଶାଗ ବି ଲାଗିଛି ଗାଁରେ। ସତରେ ଭାଇମାନେ, ଏଇ ତ ହେଉଛି ଗାଁ ଜୀବନ। ଗାଁରେ ଲୋକମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ସକାଳୁ ଉଠି ମାନେ ବିଲରେ କାମ କରନ୍ତି ଆଉ ନିଜେ ପରିଶ୍ରମ କରି ଆଉ ସୁନାର ଫସଲଟି ଫଳେଇଥାଏ ଚାଷୀ ଭାଇ। ଏମିତି ଏଇଥିପାଇଁ ତ ଭାଇମାନେ, ଗାଁ ଜୀବନ ଆଉ ସହର ଜୀବନ ଭିତରେ ବହୁତ ତଫାତ ଅଛି। ଗାଁ ଜୀବନ ସତରେ ନିଆରା। ଦେଖନ୍ତୁ, ଏଇ ସୋରିଷ କ୍ଷେତ, ଏଇ ପରିବା ଚାଷ, ଏଇ ଧାନ କ୍ଷେତ, ପୁରା ନିଆରା ଆମ ପରମ୍ପରା ଗାଁରେ। ଭାଇମାନେ ଦେଖନ୍ତୁ, ଏଠି ଆଳୁ ବି ଲାଗିଯାଇଛି। ଆଳୁରେ ଦେଖନ୍ତୁ କେମିତି ସିଆର କଟା ହେଇ ପାଣି ଦିଆହେଇଛି ଆଳୁରେ। କି ମାଙ୍କଡ଼ଙ୍କ ଦାରୁ ଟିକେ ରଖିବା ପାଇଁ ଆଳୁ ଟିକେ ଜଗିବାକୁ ପଡ଼ିବ, ନହେଲେ ଆଳୁଟା ହେଉଛି ବହୁତ ଭଲ ଫସଲ, ଅମଳ ବି ଭଲ ହୁଏ। ଆଉ ଭାଇମାନେ ଦେଖନ୍ତୁ, ଏଠି ପିଆଜ ବି ଲାଗିଛି, ଆମର ଦେଶୀ ପିଆଜ। ଆପଣ ଦେଖିଥିବେ ଯେଉଁ ହାଟରେ ବିକ୍ରି ହୁଏ, ପୁରା ଆମର ଦେଶୀ ପିଆଜ। ନର୍ମାଲି ଆମର ଯେଉଁ ଚିକେନ୍ ମଟନ୍ ଏ ପିଆଜ ପଡ଼େ, ସେଇଟା ହେଉଛି ଯେଉଁ ବଡ଼ ବଡ଼ ପିଆଜ, ଓଲି ପିଆଜ କୁହନ୍ତି। ଆଉ ଏଇଟା ହେଉଛି ଆମର ପୁରା ଦେଶୀ ପିଆଜ, ଗାଁ ଗହଳିରେ ଯେଉଁ ହୁଏ। ଦେଖନ୍ତୁ, ଏମିତି ଆଳୁ ପିଆଜ ସବୁ ଲାଗିଛି। ଆଉ ଶୀତ ଦିନ ତ ଷ୍ଟାର୍ଟ ହେଇଗଲେ ମାନେ ସବୁ ପ୍ରକାର ପନିପରିବା ଚାଷ ହୁଏ। ଆମ ଗାଁରେ ମଧ୍ୟ ସେମିତି ଏମିତି ଚାଷ ହୁଏ। ଖାଲି ବାସ୍ ଟିକେ ମାଙ୍କଡ଼ଙ୍କ ଦାଉରୁ ଆଉ ଷେଣ୍ଢ ଗାଈ ଗୋରୁଙ୍କୁ ଜଗିଲେ ଫସଲଟି ବଢ଼ିଆ ହେବ ଆମର। ଏ ଭାଇ ବର୍ତ୍ତମାନ ବାଡ଼ ପୋତୁଛନ୍ତି, ବାଡ଼ ପୋତା ହେଉଛି ନାଇଁ? ମାଙ୍କଡ଼, ଷେଣ୍ଢ, ଗାଈ ଗୋରୁ ଏସବୁ ଦାଉରୁ ରକ୍ଷା କରିବା ପାଇଁ ତ ଯେହେତୁ ଆମେ କଷ୍ଟ କରି ପରିବାଟା ଲଗାଉଛେ, ସେତିକି କଷ୍ଟ କରି ମଧ୍ୟ ତାକୁ ମାନେ ରକ୍ଷଣାବେକ୍ଷଣ ବି କରିବାକୁ ପଡ଼ିଥାଏ, ଯଦ୍ୱାରା ଆମେ ପରିଶ୍ରମର ଲାଭଟି ଆମେ ଉଠାଇ ପାରିଥାଉ। ଆଉ କେତେ ଦିନ ପରେ ଦେଖିବେ ଫସଲଟି ପୁରା ମାନେ ପୁରା ସୁନାର ଅମଳ ହେଇଯାଇଥିବ। ଭାଇ ଆମର ସେଠି ମାନେ ବାଡ଼ ପୋତା ଚଲେଇଛନ୍ତି। ଭାଇମାନେ ଦେଖନ୍ତୁ କେମିତି ଫୁଲର ଫୁଲକୁ ବୁଲି ମହୁମାଛିରେ ମହୁ ସଂଗ୍ରହ କରୁଛି। ମାନେ ଏ ସୋରିଷ କିଆରି ସାରା ହିଁ ପୁରା ମହୁମାଛି। ତମେ ଯେମିତି ଲାଜ କଲଣି କ'ଣ? କେତେ ଟଙ୍କାରେ? ତ ଭାଇମାନେ, ଆପଣମାନେ ତ ଗାଁରେ ଯେମିତି ଲୋପ ପାଇଗଲାଣି। ଆଗରୁ ଆମେମାନେ ଯେହେତୁ ଛୋଟବେଳେ ବହୁତ ଆସେ, ଆଉ ଏବେ ତ ଭାଇ ଯାହା ବହୁତ ଦିନ ପରେ ଆସିଛନ୍ତି। ଆଉ ଯେଉଁ ମକା କେତେ ଟଙ୍କା?
ତମେ ନୂଆ ବୋଉ ଭଳିଆ ଲାଜ କରୁଛ। ୟୁଟ୍ୟୁବରେ ଆସିବ, ତମେ ଭାଇରାଲ ହବ। କ'ଣ ଅଛି? ହଁ, ମୁଁ ଏ ଲୋକ ଠିକ୍ ଅଛି। ସେଇଟା ମକା କେତେ ଟଙ୍କା? ଯାହା ହଉ, ତମେ ମାନେ ପୁରୁଣା ଦିନର ସ୍ମୃତି କଥା ମନେ ପକେଇଦେଲ ଆଉ ଛୋଟ ଦିନର ସ୍ମୃତି। ଆଉ ବମ୍ବେ ମିଠେଇ ଆସିଲା। ଆଉ କ'ଣ ଖାଇବୁ? ତତେ ତ ନିଦ ନାହିଁ ଆଉ।
A few moments later.
ତମର ବ୍ଲଗିଂ ଚାଲିଛି?
ଆଉ
ଚାଲୁ ଚାଲୁ ଚାଲୁ।
ଏଇଟା ଆମର ଚିକେନଟା ନାଇଁ? ଚିକେନ ଏଇଟା ବି ଚିକେନ। କ୍ଷୀରି।
ଏଇଟା ହଉଛି ଆମ କ୍ଷୀରି।
ଖଟା। ଡାଲି, ଭାତ। ଏ ଦିଦି।
ସବୁ ରୋଷେଇ
ଦେଖ ଭାଇମାନେ, ଗାଁ ଗହଳିରେ ତ ଏମିତି ବହୁତ ଗୁଡ଼େ ଭୋଜି ଚାଲିଥାଏ। ତ ଏସବୁ ଗାଁର ଚିତ୍ର, ଭୋଜି ଭାତ, ଯାନି ଯାତ୍ରା ପର୍ବ, ବାହାଘର ଏମିତି ନିମନ୍ତେ ଚାଲିଥାଏ। ତ ସେମିତି ଆଜି ଗୋଟେ ବାହାଘର ଭୋଜି ଅଛି ଆମ ଗାଁରେ। ତ ଏ ବବୁଲର ବାହାଘର ଭୋଜି ଅଛି। ଆଉ ତ ଦିଦି, କିଛି କୁହନ୍ତୁ ଟିକେ ଦିଦି, ଖାଲି ଏତିକି।
ସୁଧୁରି ଯାଅ।
ଲାଇକ୍, ସେୟାର, କମେଣ୍ଟ ଖାଲି।
Like, share and comment.
ତ ସାଙ୍ଗମାନେ ସବୁ ଆସିଛନ୍ତି ଖାଇବାକୁ। ଆପଣ ତ ଏ ଗୋପାଳ ଦେଖିଥିବେ ପୂର୍ବ ଭିଡ଼ିଓରେ। ତ ଭିଡ଼ିଓରେ ଇଏ ହେଉଛି ଆମର ପାପୁନି, ସୋନୁ, ସୁଧାର ପିଲାଟା, ଇଏ ତ ଅତି ନିରୀହ ପିଲାଟା। ଇଏ ଆମ ଭାଇ ରାଜା, ଆଉ ଇଏ ତ ଦୀପକ। ଆଉ ଆପଣ ଆମର ମଟନ୍ ଭିଡ଼ିଓରେ ଆପଣ ବହୁତ ସାରା ଭଲ ପାଇ ଦେଇଛନ୍ତି, ଯେଉଁ ମଟନ୍ କିଣିକି ଆଣିଥିଲେ ଦୀପକ ରନି। ଇଏ ତ ଆମର ଚଗଲାଇ। ଆଉ ବବୁଲ ଘର ବର୍ତ୍ତମାନ ଭୋଜି ତ କିଛି ନାହିଁ, ଭୋଜିରେ କିଛି ସାହାଯ୍ୟ ନାହିଁ, ଖାଲି ଏଠି ସାଙ୍ଗମାନଙ୍କ ପାଖରେ ଆସି ହଲ ହଲ। ଭାଇମାନେ, ଆଇଟମ୍ ତ ଦେଖିଲେ ଆଉ ଆମ ସାଙ୍ଗସାଥିଙ୍କୁ ତ ଦେଖିଲେ, ଆଉ ବାକି ଖାଇବାଟା ଖାଲି ବାକି। ଆଉ ତ ଖାଇଲା ବେଳେ ଦେଖିବା କ'ଣ କ'ଣ କେମିତି କ'ଣ ଖାଉଛନ୍ତି। ସବୁ ଅଳ୍ପ ଅଳ୍ପ ଖାଇବେ। ଭୋଜି ପାଇଁ ଭାଇ ତ ପୁରା ଫୁଲ୍ ଦାୟିତ୍ୱରେ ଅଛନ୍ତି, ତାଙ୍କ ସହ ବବୁଲ ବି ସହଯୋଗ କରୁଛି। ଆଉ ଭୋଜିଟା କେମିତି ସୁରୁଖୁରୁରେ ହେଇଯିବ। ହଁ, ଆସ। ଆଜ୍ଞା, ହଁ। ତମ ବିଳମ୍ବରେ ଆସିବାର କାରଣଟା? ବିଳମ୍ବରେ ଆସିବାର କାରଣଟା ସାଙ୍ଗକୁ ସହଯୋଗ କରିବ, ସେଥିଲାଗି ବିଳମ୍ବରେ ଆସିଲେ ନାଇଁ? ହଉ, ଠିକ୍ ଅଛି, ବାସ୍ ବାସ୍, ଏତିକି ଦରକାର ତ। ଆଉ ଓ, ଆଇଁଷ, ମୁଁ କହୁଛି ଖଟା। ଜାଗ୍ରତ ହଉଛି ସେ ଭାଇକି ଦେଖିକି ଖଟା ଦିଅ ନା। ହଁ, ଦିଅ। ହଁ।
ଆଉ ତମେ କେମିତି ଖାଇବ ସିନା?
ରାଜା ଅନେଇଲୁ, ଗୁଡୁ ଅନା, ଏଇ କହନା ଟିକେ ତୁମେ ଅନା ଚଗଲାଇ।
ଭୋଜିଟା ବଢ଼ିଆ ହେଇଛି। ଗାଁରେ ଭୋଜି ହବ ମାନେ କିଛି ନାହିଁ, ଥରେ ନୁହଁ, ଆମେ ଫାଷ୍ଟରେ ଖାଇବୁ, ଲାଷ୍ଟରେ ବି ଖାଇବୁ, କିଛି ଅସୁବିଧା ନାହିଁ।
ଖାଲି କଣ୍ଟା କଣ୍ଟା ବାଛିକି ଖାଅ, କଣ୍ଟା ବାଛିକି ଖାଅ।
ପାପୁ ଅନେଇଲୁ, ସୋନୁ।
ଗାଧେଇକି ଆସିବେନି? ଆସିଲେ ଛାଁ ଏଇଠିକି ଆସିବେ। କିଏ ତୁ?
କିନ୍ତୁ ଖାଇବା କେମିତି ହେଇଛି? ବାସ୍, ଦରକାର। ଆଉ ଦୀପକ ଆଉ ହେଟମନ।
ଗୋପାଳ ମନ।
ଭାଇ, ଖାଇବା କେମିତି? ଭାଇ, ଖାଇବା କେମିତି ହେଇଛି?
କିଏ ମିଛୁଆ? ମୁଁ କାଇଁ ମିଛୁଆ? ନା, ତାକୁ ପେଟ ଦିଅ ନା, ପେଟ ମିଳିଛି।
ହଉ ଦେଖ ଭାଇମାନେ, ତ ଭୋଜି ପ୍ରାୟ ଶେଷ ପର୍ଯ୍ୟାୟରେ, ତ ଲାଷ୍ଟ ବ୍ୟାଚ୍ ଏଠି ଖାଉଛନ୍ତି। ତ ସାଙ୍ଗ ପିଲା ଆମ ସହ ଖାଉଛନ୍ତି, ଚିଣ୍ଟୁ ଆଉ ଏଇ ଦୀପୁ ଆଉ ଏଇ ବବୁଲୁ ଆଉ ଏଇ ବିଜୁ ଆଉ ଏଇ ରନି ଆଉ ଇଏ ତ ଭାଇ ଆପଣ ଗୋପାଳ, ଆପଣ ଜାଣିଥିବେ। ଆଉ କହିଲେ ଆଉ କ'ଣ, ସବୁ ଭିଡ଼ିଓ ଦେଖୁଛନ୍ତି। ତ ପ୍ରାୟ ସବୁ ବ୍ୟାଚ୍ ସରିଗଲାଣି, ଲାଷ୍ଟ ବ୍ୟାଚ୍ ବସିଛନ୍ତି। ଆଉ ସମୟ ପାଖାପାଖି 3ଟା ହେଇଗଲାଣି। ଆଉ ଶେଷ ବ୍ୟାଚ୍ ଖାଇକି ତମେ ଏଠି ମୁଣ୍ଡି ମାରିବ ଆଉ ନା? ହଁ।
ଭାଇ, ଆଜି କି ଭୋଜି ହଉଛି?
ଭାଇମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ମତାମତ କରି ନିଶ୍ଚୟ ଜଣାଇବେ। ମୁଁ ତ ସବୁବେଳେ ଆପଣମାନଙ୍କ ମତାମତ ଅପେକ୍ଷାରେ ଥାଏ। ଆଜି ବି ରହିଲି। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ପ୍ରେରଣା, ଆପଣମାନଙ୍କ ମତାମତ ମୋ ପାଇଁ ଆଗେଇବାର ଗୋଟେ ସୁଯୋଗ। ତ ଏମିତି ଆଗ ଭଳି ଭଲ ପାଉଥାନ୍ତୁ। ହୃଦୟରୁ ଆପଣମାନଙ୍କୁ ଅଶେଷ ଶୁଭକାମନା ଏବଂ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।